ଆଜିର ଯୋଉ ସୂର୍ଯ୍ୟ ପରାଗ କହୁଛେ, ସେଇଟାର କାରଣ କଣ? କାରଣ ହଉଛି ଗୋଟେ ଛାଇ ଆଲୁଅର ଖେଳ। ପୃଥିବୀ ସୂର୍ଯ୍ୟ ମଝିରେ ଚନ୍ଦ୍ର ଯେହେତୁ ରହିଯାଉଛି, ଗୋଟେ ସରଳ ରେଖାରେ ରହୁଛନ୍ତି, ଆମେ ତାକୁ ସୂର୍ଯ୍ୟ ପରାଗ କହୁଛୁ। କିନ୍ତୁ ଆମର ଗୋଟେ ଆଦିମ ଧାରଣା ରହୁଛି ଯେ ସୂର୍ଯ୍ୟଙ୍କୁ ରାହୁ ଗିଳି ଦଉଛି। ତେଣୁ ଜଣେ ଯେତେବେଳେ ଆମ ସୂର୍ଯ୍ୟଙ୍କୁ ଦେବତା ବୋଲି କହୁଛୁ, ତାକୁ ଯେତେବେଳେ ଗୋଟେ ଅସୁର ଗିଳି ଦଉଛି, ତେଣୁ ଆମକୁ ଅଶୌଚ ହେଇଯାଉଛି, ସେଥିପାଇଁ ଆମେ ପାକ ତ୍ୟାଗ କରୁଛୁ। ତା ପଛରେ କୌଣସି ଯୁକ୍ତି ଅଛି? ଗୋଟେ ତୃତୀୟ ଶ୍ରେଣୀ ପିଲା ପଢୁଛି, ସୂର୍ଯ୍ୟ ପରାଗ କାହିଁକି ହଉଛି ଯେ ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ଯଦି ଗୋଟେ ସରଳ ରେଖା ରହୁଛନ୍ତି, ସୂର୍ଯ୍ୟ ପରାଗ ହଉଛି। ତେଣୁ ତୃତୀୟ ଶ୍ରେଣୀ ପିଲାକୁ ଏଟା ପଢା ହଉଛି। ରାହୁ କେତୁର କୌଣସି ଏକ୍ଜିଷ୍ଟାନ୍ସ ଆକାଶରେ ମହାଜାଗତିକ ଘଟଣାରେ କୌଣସି ନାହିଁ, କୌଣସି ରାହୁ କେତୁ ବୋଲି କିଛି ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଆଜିର ସେଇ ଆଦିମ ବିଶ୍ୱାସକୁ, ଗୋଟେ ଅନ୍ଧବିଶ୍ୱାସକୁ ଧରିକି ରହୁଛନ୍ତି। କଣଟା ଅସୁବିଧା ହବ ଆଜି ଯଦି ଆମେ ଖାଇବା, ସେଇଟା ମଧ୍ୟ ବିଚାର କରିବା ଦରକାର। ଆପଣ ଦେଖିବେ ଧ୍ରୁବମଣ୍ଡଳରେ 6 ମାସ ଦିନ ଏବଂ 6 ମାସ ରାତି ହୁଏ କେତେଟା ଦେଶରେ, ନରୱେ, ଆଲାସ୍କା, ଗ୍ରୀନଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଏବେ ଏଇ ଯୋଉ ଦେଶମାନଙ୍କରେ। ସେଠି ତ ଲୋକମାନେ ଖାଆନ୍ତି। ସୂର୍ଯ୍ୟର ରଶ୍ମିରେ ଆଜି କଣ ଏମିତି ଆସିବ ଯେ ଆମକୁ କ୍ଷତି କରିଦବ ଆଉ କାଲି ଆସିବ ନାହିଁ, ତା ପୂର୍ବ ଦିନରେ ଆସୁନଥିଲା? ଏଗୁଡିକ ସବୁ ଭ୍ରାନ୍ତ ଧାରଣା। ଆମେ ରାତିରେ ଯେତେବେଳେ ସୂର୍ଯ୍ୟ ନଥାଏ ଆମେ ଖାଉଛନ୍ତି, ଯେତେବେଳେ ବର୍ଷା ଦିନରେ ସୂର୍ଯ୍ୟ ନଥାଏ ଆମେ ଖାଉଛନ୍ତି। ଏବଂ ଯୋଉମାନେ ସବୁ ପଶୁ ପକ୍ଷୀ ଅଛନ୍ତି, ସେମାନେ ତ ଆପଣଙ୍କ ପାକ ନିଷେଧକୁ ବୁଝିପାରୁନାହାନ୍ତି, ସେମାନେ ସବୁ ଖାଉଛନ୍ତି। ତାହେଲେ ଖାଇବା ଫଳରେ ତାଙ୍କର କଣ କିଛି ହଜମ ପ୍ରକ୍ରିୟାରେ କିଛି ବାଧା ସୃଷ୍ଟି ହଉଛି ନା ସେମାନେ ଗ୍ରହଣ ପରାଗ ପରେ କଣ କେବେ ରାସ୍ତାଘାଟରେ ମରିକି ପଡୁଛନ୍ତି ଆପଣ ବୋଲି ଭାବୁଛନ୍ତି? ତେଣୁ ଏ ଗୋଟିଏ ଭ୍ରାନ୍ତ ଧାରଣା। ଆ ପଛରେ ବୈଜ୍ଞାନିକ ଯୋଉ କାରଣ ଅଛି ତାକୁ ବୁଝିବା ଦରକାର ଏବଂ ସେଥିପାଇଁ ସଚେତନ ହବା ଦରକାର। ସେଥିପାଇଁ ଆମ ଓଡିଶା ହେତୁବାଦୀ ସମାଜ ଆଜି ଆରେଞ୍ଜମେଣ୍ଟ କରିଛି, ଆପଣଙ୍କର ପ୍ରେସ୍ ଛକ ଭୁବନେଶ୍ୱର ଠାରେ ଓପନ ଲର୍ଣ୍ଣିଂ ସିଷ୍ଟମ ଠାରେ ଗୋଟିଏ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି।
ଓକେ, ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଛି ଯାହା ଆପଣ କହୁଛନ୍ତି ଆପଣଙ୍କର ସଂଗଠନ ତରଫରୁ। ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ସୁତାର ଏ ବାବଦରେ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ପଠାଣି ସାମନ୍ତ ପ୍ଲାନେଟୋରିୟମ କଥା ଯଦି କହିବା ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରତିବର୍ଷ ଆୟୋଜନ କରାଯାଇଥାଏ ସୂର୍ଯ୍ୟପରାଗ ହଉ ଚନ୍ଦ୍ରଗ୍ରହଣ ହଉ ତାକୁ ଦେଖିବା ପାଇଁ। ଏଥରକ ସେଭଳି କୌଣସି ବ୍ୟବସ୍ଥା ଆପଣ ଦେଖୁଛନ୍ତି କି ଏବଂ ଇଏ ପରାଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ଆଂଶିକ ପରାଗ ହବ, ଯାହା ଭୁବନେଶ୍ୱରରେ ମାତ୍ର 10% ଦେଖାଯିବ। ଆଉ ସେଇଟା ଠିକ ସନ୍ଧ୍ୟା ସମୟରେ ହବ, ଯେତେବେଳେ ମାତ୍ର 20 ମିନିଟ ପାଇଁ ଦେଖାଯିବ। ଆଉ ଦିଗ୍ବଳୟ ମେଘ ରହିବା ସମ୍ଭାବନା 99% ରହିଛି ଆଜି। ଆଉ ତା ଛଡା ଏତେ ତଳେ ଥିବ ଯେ ପଠାଣି ପ୍ଲାନେଟୋରିୟମରୁ ତାକୁ ଦେଖିବା ସମ୍ଭବ ନୁହେଁ, କାରଣ ପଶ୍ଚିମ ଆକାଶ ପୁରାପୁରି ଆମର ପ୍ଲାନେଟୋରିୟମ ଦେଖାଯାଏ ନାହିଁ। ତ ଜିନିଷଟି ଦେଖାଯାଇ ପାରିବ, ତାକୁ ଆମେ ଦେଖିପାରିବୁ। କିନ୍ତୁ ଆମେ ଲୋକଙ୍କୁ ସଚେତନ କରୁଛୁ। ଏବେ ବି ମଧ୍ୟ ଲୋକଙ୍କୁ ଆମେ ଟିଭି ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ବ୍ୟବସ୍ଥା କରିଛୁ। ସେ ମାନେ ଆମ ଏଇଟା ଆମ ଘରେ ବ୍ୟବସ୍ଥା ହେଇଛି, ତାକୁ ଆସିକି ମିଡିଆ ଭାଇ ମାନେ ନଉଛନ୍ତି। ତେଣୁ ଆପଣମାନେ ସେ ସବୁକୁ ପ୍ରଚାର କଲେ ଯୋଉମାନେ ସୁବିଧା ଯାହାର ଅଛି ସେମାନେ ତାକୁ ଦେଖିପାରିବେ।
କୁହାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ କି ଖାଲି ଆଖିରେ ୟାକୁ ଦେଖିବା ଉଚିତ ନୁହେଁ, ସବୁବେଳେ ମଧ୍ୟ କୁହାଯାଇଥାଏ। ୟାକୁ ନେଇକି ଆପଣ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରିବେ, କ'ଣ ଏ ସମୟରେ କରିବା ଦରକାର, କ'ଣ ଆବଶ୍ୟକତା ରହିଛି ପରାଗ ସମୟରେ?
ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟପରାଗ ଘଟିଥାଏ ଆମେ ସବୁବେଳେ ଲୋକମାନଙ୍କୁ ବୁଝେଇଥାଉ, କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟ ସମୟରେ ହଉ ବା ସାଧାରଣ ସମୟରେ ହଉ, କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟ ପରାଗକୁ ଦେଖିବାକୁ ହେଲେ ବିଭିନ୍ନ ସେଫ ମେଥଡସ ରହିଛି, ମାନେ ସାବଧାନତା ଅବଲମ୍ବନ କରି ଆପଣ ସୂର୍ଯ୍ୟପରାଗ ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁକା ଆପଣଙ୍କୁ ଛୋଟ ଛୋଟ ଯନ୍ତ୍ର ମାଧ୍ୟମରେ ଦେଖିପାରିବେ, କିନ୍ତୁ କେବେ ବି ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଲୋକଙ୍କୁ ସେଇ ସଚେତନତା ଆମେ କରିଦେବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ବୈଜ୍ଞାନିକ ଭାଷାରେ ଟିକେ ସାଧାରଣ ଭାବରେ ବୁଝାଇବେ ଏ ସୂର୍ଯ୍ୟପରାଗ କିଭଳି ଭାବରେ ହୋଇଥାଏ ଏବଂ ସେ ସମୟରେ ପ୍ରକୃତରେ କ'ଣ ହୋଇଥାଏ?
ଦେଖନ୍ତୁ, ଏଇ ଜିନିଷ ଆଜିକାଲି ଯିଏ ସ୍କୁଲରେ ପାଠ ପଢୁଛି ତାକୁ ତୃତୀୟ ଶ୍ରେଣୀରେ ପାଠ ପଢାଯାଉଛି। ଯେ ଆମର ସୂର୍ଯ୍ୟ ସ୍ଥିର ରହିଛି, ସୂର୍ଯ୍ୟ ଗୋଟେ ନକ୍ଷତ୍ର, ତା ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ କଣ ହୁଏ, ବେଳେ ବେଳେ ସେମାନେ ଗୋଟିଏ ସରଳ ରେଖାରେ ଆସିଯାଆନ୍ତି। ସେଇ ସରଳ ରେଖାରେ ଆସିବା ଫଳରେ ଗୋଟିଏ ପିଣ୍ଡର ଛାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡୁଛି। ସୂର୍ଯ୍ୟରୁ ଯୋଉ ଆଲୋକ ଆସୁଥାଏ, ଯଦି ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ରଟି ରହିଯାଏ, ଚନ୍ଦ୍ରଟିର ଛାଇଟି ଯାଇ ପୃଥିବୀ ଉପରେ ପଡିଥାଏ। ତ ସେଥିପାଇଁକା ପୃଥିବୀର କିଛି ଅଞ୍ଚଳର ଲୋକମାନେ ସୂର୍ଯ୍ୟକୁ ସେଇ ସମୟରେ ଦେଖିପାରନ୍ତି ନାହିଁ, ତ ସୂର୍ଯ୍ୟପରାଗ ହୁଏ। ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଥାଏ ଏବଂ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡିଥାଏ।
ଏଇଟା ହଉଛି କେବଳ ଗୋଟିଏ ଛାଇ ଆଲୁଅର ଖେଳ, ଆଉ କିଛି ନୁହେଁ। ଆମର ସବୁ ଅମାବାସ୍ୟାରେ ବା ପୂର୍ଣ୍ଣିମାରେ ଏଭଳି ଗୋଟେ ସ୍ଥିତି ଆସେ ଯେତେବେଳେ କି ଗୋଟେ ଗ୍ରହଣ ବା ପରାଗ ହୋଇପାରେ, କିନ୍ତୁ ବର୍ଷକୁ ଅତି ବେଶୀ ହେଲେ 7ଟି ଗ୍ରହଣ ବା ପରାଗ ହେଇପାରିବ। କାରଣ ଆମର ଯୋଉ ପୃଥିବୀର କକ୍ଷପଥ ଆଉ ଚନ୍ଦ୍ରର କକ୍ଷପଥ ସେଇଟା ଗୋଟିଏ ସମତଳରେ ନ ରହି ଟିକେ ଢଳିକି ରହିଛି, ସେଥିପାଇଁକା ଆମର ବର୍ଷକୁ 7ଟି ଗ୍ରହଣ ବା ପରାଗ ହୋଇଥାଏ।
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଛାଇ ଆଲୁଅର ଖେଳ ଯାହା ଆପଣ କହିଲେ, ବୈଜ୍ଞାନିକ ମତରେ ଇଏ ପ୍ରତିକ୍ରିୟା ରହୁଛି ଏବଂ ଆକୁ ଇଏ ଗୋଟେ ଧର୍ମୀୟ ଭାବନା ମଧ୍ୟ ରହୁଛି, ଅନେକ ବିଶ୍ୱାସ ଆକୁ ନେଇକି ରହୁଛି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ନେଇକି, ଏବଂ ବିଶେଷ କରିକି ପାକତ୍ୟାଗ ଏବଂ ଦେବ ନୀତି ନିଷେଧ ମଧ୍ୟ କରାଯାଏ। ଆକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଛୋଟ ପ୍ରତିକ୍ରିୟାଟା ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏଇ ଯୋଉ ରହିଛି ନିଷେଧ ହେଇଛି ବା ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡିକ ରହିଛି, ସେଗୁଡିକ ହଜାର ହଜାର ବର୍ଷ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଇନଥିଲା ସେ ସମୟରୁ ଚଳି ଆସୁଛି। ସେତେବେଳେ ଲୋକମାନେ ବିଶ୍ୱାସ କରୁଥିଲେ ସୂର୍ଯ୍ୟ ଚନ୍ଦ୍ର ସବୁ ଗୋଟିଏ ଗୋଟିଏ ଗ୍ରହ, ରାହୁ କେତୁ ନାମକ ଦୁଇଟି ଗ୍ରହ ରହିଛନ୍ତି, ସେମାନେ ସୂର୍ଯ୍ୟ ଚନ୍ଦ୍ରକୁ ବେଳେ ବେଳେ ଗିଳିଛନ୍ତି, ତ ତାକୁ ହିଁ ଆଧାର କରି ବିଶ୍ୱାସ ଗଢି ଉଠିଛି। କିନ୍ତୁ ବିଜ୍ଞାନରେ ଆମେ ବର୍ତ୍ତମାନ ଅଗ୍ରଗତି କରି ଜାଣିଲେଣି ଯେ ସୂର୍ଯ୍ୟ ନୁହେଁ, ଚନ୍ଦ୍ର ମଧ୍ୟ ଗ୍ରହ ନୁହେଁ।